ଧରିଲାଣି ନିର୍ବାଚନ ତାତି। ଆସନ୍ତା ଜୁନ୍ 1 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ତେଣୁ ଶାସକ ଦଳ ବିଜେଡି ନିର୍ବାଚନ ବୈତରଣୀ ପାର ହେବା ପ୍ରସ୍ତୁତିକୁ ଜୋରଦାର କରିଚାଲିଛି। ବିଜେଡିର ଆପ୍ରବାସୀ ସାମ୍ମୁଖ୍ୟ ପକ୍ଷରୁ ରାଇରଙ୍ଗପୁର ପାଢ଼ିଆ ଧର୍ମଶାଳାରେ ଏନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବିଜେଡି ଆପ୍ରବାସୀ ସାମ୍ମୁଖ୍ୟ ମୟୂରଭଞ୍ଜ 2 ଜିଲ୍ଲା ସଂଯୋଜକ ଅରବିନ୍ଦ ବାଗଡ଼ିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ରାଜ୍ୟ ବିଜେଡି ଆପ୍ରବାସୀ ସମ୍ପାଦକ ଭିକି ଶର୍ମା, ଜିଲ୍ଲା ବିଜେଡି ସଭାନେତ୍ରୀ ତନୁଜା ମହାନ୍ତ, ନଗର ବିଜେଡି ସଭାପତି ପ୍ରଭାତ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଆଡଭୋକେଟ୍ ପଙ୍କଜ ଦାସ, ଆଡଭୋକେଟ୍ ଗୌରୀ ଦତ୍ତ, ସମାଜସେବୀ ମଙ୍ଗଳ ସୋରେନ, କୃଷ୍ଣ ଶର୍ମା, ଜୟ ଗୁପ୍ତା, ସୁମନ ଶର୍ମା, ଲତିକା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିହାରୀ, ମାରୱାଡ଼ି, ଗୁଜୁରାଟୀ ସମ୍ପ୍ରଦାୟର ବହୁ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ସହରର ବିକାଶ ଏବଂ ଏକ ବାଣିଜ୍ୟ ସହର ଭାବେ ପରିଣତ କରିବାରେ ଆପ୍ରବାସୀମାନଙ୍କ ତ୍ୟାଗ, ନିଷ୍ଠା ଓ କର୍ତ୍ତବ୍ୟ ଅବର୍ଣ୍ଣନୀୟ। ସେମାନଙ୍କର ସ୍ୱତନ୍ତ୍ର ଧର୍ମ, ସଂସ୍କୃତି, ପରମ୍ପରା, ଭାଷା ଅଛି। ହେଲେ ସେମାନେ ସାମାଜିକ ବିକାଶ କ୍ଷେତ୍ରରେ ପଛୁଆ ସହ ସେମାନେ ବହୁବିଧ ସମସ୍ୟା ଦେଇ ଗତି କରୁଛନ୍ତି ବୋଲି ଆପ୍ରବାସୀମାନେ ଅଭିବ୍ୟକ୍ତି ରଖିଥିଲେ। ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା ଏବଂ ସେ ସବୁ ଧର୍ମ ଓ ଜାତିର ଲୋକଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ଆର୍ଥିକ ସାମାଜିକ ବିକାଶ ପାଇଁ ସଦାସର୍ବଦା ଚିନ୍ତିତ ଥିବା ବିଧାୟକ ପ୍ରାର୍ଥୀ ଲାଲସେନ ମୁର୍ମୁ କହିବା ସହ ନିର୍ବାଚନର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ତାହାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ସାଂସଦ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।